ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ପ୍ରତିଦିନ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ପ୍ରକାର ବିଷୟ ଭିତ୍ତିକ ଭିଡ଼ିଓ ଉପସ୍ଥାପନ କରାଯାଉଛି, ସେଇ କାର୍ଯ୍ୟକ୍ରମ ଜରିଆରେ ଏମିତି ଏକ ଭିଡ଼ିଓ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ, ଦଶମ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ପାଠ, ଟପିକ୍ ହେଉଛି ଭୂ ସମ୍ବଳ। ଯେଉଁ ଭୂ ସମ୍ବଳ ମାଧ୍ୟମରେ ଜାଣିପାରିବା ଭୂମି ଆମ ପାଇଁ କେତେ ଉପଯୋଗୀ, କେତେ ଉପକାରୀ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଆମମାନଙ୍କ ପାଇଁ। ଭୂ ସମ୍ବଳ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମୁଁ କହି ରଖୁଛି ଯେ ଭୂମି ହେଉଛି ଏ ସମସ୍ତ ଜୀବଜଗତ ପାଇଁ ଏକ ମୌଳିକ ଆବଶ୍ୟକତା। ଯେଉଁ ସ୍ଥଳଭାଗ ବା ଭୂମି କାରଣରୁ ଆମେ ଜୀବଜଗତ ତିଷ୍ଠି ପାରିଛେ, ଦୈନନ୍ଦିନ ଜୀବନଯାପନ କରିପାରୁଛେ ଏବଂ ଭୂମିକୁ ବ୍ୟବହାର କରି ଆମେ ଦୈନନ୍ଦିନ ଜୀବନକୁ ଆମର ସୁଖ ଓ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ କରିପାରୁଛେ। ଯେହେତୁ ଭୂମି ବା ଭୂ ସମ୍ବଳ ଆମର ମୁଖ୍ୟ ଭୂମିକା ଗ୍ରହଣ କରୁଛି ଦୈନନ୍ଦିନ ଜୀବନରେ, ଅର୍ଥାତ୍ ଆମର ସମସ୍ତ ଆବଶ୍ୟକତା ଅର୍ଥାତ୍ ମୌଳିକ ଆବଶ୍ୟକତା ଏ ଭୂମି ପରିପୂରଣ କରୁଥିବା କାରଣରୁ ଭୂମି ସମ୍ବଳକୁ ବା ଭୂ ସମ୍ବଳକୁ ଆମର ଏକ ମୁଖ୍ୟ ସମ୍ବଳ ବା ଗୁରୁତ୍ୱପୂର୍ଣ୍ଣ ସମ୍ବଳ ରୂପେ ପରିଗଣିତ କରାଯାଇଛି। ତେଣୁକରି ଭୂ ସମ୍ବଳକୁ ଏକ ମୂଲ୍ୟବାନ ଏବଂ ମୌଳିକ ସମ୍ବଳ ବୋଲି ମଧ୍ୟ କୁହାଯାଏ। ଯେଉଁ ଭୂ ସମ୍ବଳର ବ୍ୟବହାର ଆମେ ଦୈନନ୍ଦିନ ଜୀବନରେ କରିପାରୁଛେ। ତମେ ସମସ୍ତେ ଜାଣିଛ ପିଲାମାନେ ଯେ ଭୂମିକୁ ଆମେ କିଭଳି ଭାବେ ବ୍ୟବହାର କରୁ, ଭୂମିକୁ ଆମେ କିଭଳି ଭାବେ ବ୍ୟବହାର କରୁ। ତମେ ଜାଣିଛ ଯେ ଭୂମି ହେଉଛି ଆମର ମୌଳିକ ଆବଶ୍ୟକତା। ଆମର ସମସ୍ତ ପ୍ରକାର ଦୈନନ୍ଦିନ ଆବଶ୍ୟକତା, ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଆମର ମୌଳିକ ଆବଶ୍ୟକତା, ସେମିତି ଏ ସମସ୍ତ ମୌଳିକ ଆବଶ୍ୟକତାକୁ ଏ ଭୂମି ହିଁ ଆମକୁ ଯୋଗାଇ ଦିଏ। ସେକେଣ୍ଡ ୱାନ୍, ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଏ ସମସ୍ତ ମନୁଷ୍ୟମାନଙ୍କ ପାଇଁ, ପ୍ରାଣୀମାନଙ୍କ ପାଇଁ ଖାଦ୍ୟର ପ୍ରସ୍ତୁତି କରାଯାଇପାରେ। ତତ୍ସହିତ ଭୂମିରେ ବିଭିନ୍ନ ପ୍ରକାର ଗ୍ରାମ୍ୟ, ସହର, ବିଭିନ୍ନ କୋଠାବାଡ଼ି, ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ତତ୍ସହିତ ପ୍ରଶାସନିକ ସମ୍ବନ୍ଧୀୟ କୋଠାବାଡ଼ି ମଧ୍ୟ ସ୍ଥାପନ କରାଯାଇପାରେ। ତତ୍ସହିତ ବିଭିନ୍ନ ପ୍ରକାର ରାସ୍ତାଘାଟ, ଉଡ଼ାଜାହାଜ ଓହ୍ଲାଇବା ପାଇଁ ବା ପଡ଼ିବା ପାଇଁ ପଡ଼ିଆ, ସାମୁଦ୍ରିକ ବନ୍ଦର, ତତ୍ସହିତ ରେଳପଥ, ଏ ସମସ୍ତ ପ୍ରକାର ଆବଶ୍ୟକତା ଆମର ଏ ଭୂମି ହିଁ ପୂରଣ କରିଥାଏ। ତେଣୁକରି ଭୂ ବ୍ୟବହାର ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତତ୍ସହିତ ଭୂମିର ଉପରିଭାଗରେ ବିଭିନ୍ନ ପ୍ରକାର ସମ୍ବଳ, ଖଣିଜ ସମ୍ବଳ ଆମମାନଙ୍କ ପାଇଁ ସଂରକ୍ଷିତ ହୋଇକି ଅଛି। ଯେଉଁ ଭୂ ସମ୍ବଳ ମଧ୍ୟରେ ଥିବା ଖଣିଜ ଦ୍ରବ୍ୟକୁ ଆମେ ଉତ୍ତୋଳନ କରି ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁ। ଯେଉଁ ଉପକାରୀ ଖଣିଜ ଦ୍ରବ୍ୟମାନଙ୍କୁ ନେଇ ଆମେ ବର୍ତ୍ତମାନ ଆମ ଭାରତକୁ ବିକାଶ ଆଡ଼କୁ ଆଗେଇ ଚାଲିଛେ। ତତ୍ସହିତ ଭୂପୃଷ୍ଠରେ ଥିବା ଅରଣ୍ୟ, ଯେଉଁ ଭୂପୃଷ୍ଠର ଅରଣ୍ୟରୁ ଆମେ ସବୁବେଳେ ଲାଭବାନ ଏବଂ ମୂଲ୍ୟବାନ ଔଷଧୀୟ ବୃକ୍ଷ ସହିତ ବିଭିନ୍ନ କାଠ ପାଉ, ଯେଉଁ କାଠକୁ ଆମେ ବ୍ୟବହାର ଯୋଗ୍ୟ କରାଇ ଆମ ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ କରାଉ। ତତ୍ସହିତ ଏହି ଭୂମି ଉପରେ ଥିବା ଅରଣ୍ୟ, ଯେଉଁ ଅରଣ୍ୟ କି ଆମ ପୃଥିବୀର ସମସ୍ତ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ, ତତ୍ସହିତ ଜୀବଜଗତ ତିଷ୍ଠି ରହିବା ପାଇଁ ଏକ ଅନୁକୂଳ ପରିବେଶ ଯୋଗାଇ ଦେଇଥାଏ। ଏ ଥିଲା ଭୂମି ବ୍ୟବହାର, ଭୂମିର ବ୍ୟବହାର ବା ଭୂ ସମ୍ବଳକୁ ଆମେ କିଭଳି ଭାବେ ବିନିଯୋଗ କରୁ। ବର୍ତ୍ତମାନ ଜାଣିବା ଯେ ଭୂ ସମ୍ବଳର ପ୍ରକାରଭେଦ। ଭୂ ସମ୍ବଳର ପ୍ରକାରଭେଦ ତମେ ଜାଣିଛ ଯେ ପୃଥିବୀରେ 71 ଭାଗ ଜଳ ଏବଂ 29 ଭାଗ ସ୍ଥଳ ରହିଛି। ଯେଉଁ 71 ଭାଗ ସ୍ଥଳ, 71 ଭାଗ ଜଳ ପାଞ୍ଚଟି ମହାସାଗରରେ ବିଭକ୍ତ ହୋଇଛି ଏବଂ 29 ଭାଗ ସ୍ଥଳଭାଗ ସାତଟି ମହାଦେଶରେ ବିଭକ୍ତ ହୋଇଛି। ଏମାନଙ୍କ ମଧ୍ୟରୁ ଆମେ ବସବାସ କରୁଛେ ଏସିଆ ମହାଦେଶରେ। ଏସିଆ ମହାଦେଶରେ ବସବାସ କରୁଛେ। ଯେଉଁ ଏସିଆ ମହାଦେଶରେ ଗୋଟେ ଦେଶ ଅଛି, ଯେଉଁ ଦେଶର ନାଁ ହେଉଛି ଭାରତ। ଭାରତ ଦେଶରେ ଆମେ ସମସ୍ତେ ବସବାସ କରୁଛେ। ଏ ଭାରତର ଆୟତନ ବା ଭୂମିର ଆୟତନ ବା ଭାରତର କ୍ଷେତ୍ରଫଳ ଯାହାକି ରହିଛି 32,87,000 ବର୍ଗ କିଲୋମିଟର। 32,87,000 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଆମର ଏ ଭାରତରେ ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଏ, ବିଭିନ୍ନ ପ୍ରକାର ପ୍ରାକୃତିକ ବିଭାଗରେ ପରିପୂର୍ଣ୍ଣ ହୋଇଥାଏ। ସେମାନଙ୍କ ମଧ୍ୟରୁ ମନେ ରଖ ପିଲେ ଯେ 43 ଭାଗ ଭୂମି ସମତଳ ଭୂମି, 27 ଭାଗ ଭୂମି ମାଳଭୂମି ଏବଂ 30 ଭାଗ ଭୂମି ପାର୍ବତ୍ୟ ଭୂମି। ମନେ ରହିଲା, 43 ଭାଗ ସମତଳ ଭୂମି, 30 ଭାଗ ପାର୍ବତ୍ୟ ଭୂମି ଏବଂ ଶତକଡ଼ା 27 ଭାଗ ହେଉଛି ଆମର ମାଳଭୂମିର ଅନ୍ତର୍ଗତ। ତମେ ଜାଣିଛ ଯେ ଗଙ୍ଗା, ବ୍ରହ୍ମପୁତ୍ର ନଦୀ ବିଶେଷ କରି ହିମାଳୟ ପାର୍ବତ୍ୟ ଭୂମିରୁ ବାହାରିଛି, ବଙ୍ଗୋପସାଗରରେ ପଡ଼ିଛନ୍ତି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ।
ତତ୍ସହିତ ବିଭିନ୍ନ ପ୍ରକାର ମାଳଭୂମି ଅଛନ୍ତି, ରେୱା ମାଳଭୂମି, ଛୋଟନାଗପୁର ମାଳଭୂମି, ବିଭିନ୍ନ ପ୍ରକାର ମାଳଭୂମି ଅଛନ୍ତି। ତତ୍ସହିତ ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ଏଗୁଡ଼ିକ ଯେଉଁ ସମୁଦ୍ରରେ ପଡ଼ିଛନ୍ତି, ବଙ୍ଗୋପସାଗର ଏବଂ ଆରବ ସାଗର କୂଳ ରେଖାରେ ବା ଉପକୂଳ ରେଖାରେ ବିଭିନ୍ନ ପ୍ରକାର ସମତଳ ଭୂମି ଦେଖାଯାଏ ଏବଂ ଭାରତର ମଧ୍ୟଭାଗରେ ମାଳଭୂମି ଦେଖାଯାଇଥାଏ। ଏହି ବିଭିନ୍ନ ପ୍ରକାର ପ୍ରାକୃତିକ ଭୂମି ରୂପରେ ପରିପୂର୍ଣ୍ଣ ଏ ଭାରତରେ ଭିନ୍ନ ଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଇଥାଏ। ବିଶେଷ କରି ଭାରତରେ ଉଚ୍ଚତା ଭିତ୍ତିରେ, ଭୂମିର ଭୂମି ରୂପର ଉଚ୍ଚତା ଭିତ୍ତିରେ ତିନି ପ୍ରକାର ଭୂମି ରୂପ ଦେଖାଯାଇଥାଏ। ଗୋଟିଏ ହେଉଛି ପାର୍ବତ୍ୟ ଭୂମି, ସବୁଠାରୁ ଉଚ୍ଚ ବିଶିଷ୍ଟ ପାର୍ବତ୍ୟ ଭୂମି। ତାପରେ ମଧ୍ୟମ ଧରଣ ବିଶିଷ୍ଟ ସମୋଚ୍ଚ ମାଳଭୂମି, ଆଉ ତୃତୀୟଟା ହେଉଛି କମ୍ ଉଚ୍ଚତା ବିଶିଷ୍ଟ ଉପକୂଳବର୍ତ୍ତୀ ସମତଳ ଭୂମି। ତିନି ପ୍ରକାର। ଗୋଟେ ହେଲା ପାର୍ବତ୍ୟ ଭୂମି, ଯାହାକି ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚତାରେ ଅବସ୍ଥିତ। ଦ୍ୱିତୀୟଟା ହେଲା ମଧ୍ୟମ ଧରଣର ଉଚ୍ଚତାରେ ଅବସ୍ଥିତ ମାଳଭୂମି। ତୃତୀୟଟା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ବା ସମତଳ ଭୂମି। ତାପରେ ପିଲାମାନେ, ଆମେ ଜାଣିଛେ ଯେ ପାହାଡ଼ ପର୍ବତ ଏରିଆ ଆମ ପାଇଁ କୃଷି ଉପଯୋଗୀ ନୁହେଁ, ତେଣୁକରି ସେଗୁଡ଼ିକରେ ଆମେ ବ୍ୟବହାର କରିପାରୁନାହିଁ। ତତ୍ସହିତ ମାଳଭୂମି, ଯେଉଁ ମାଳଭୂମି ଗୁଡ଼ିକରେ ଯେହେତୁ ସମୁଦ୍ର ପତନ ଠାରୁ ମାଳଭୂମି ଗୁଡ଼ିକ ଅଧିକ ଉଚ୍ଚତା ବିଶିଷ୍ଟ ସ୍ଥାନରେ ଅଛନ୍ତି, ତେଣୁକରି ସେମାନେ ଆମର ଅର୍ଥନୀତିକୁ ପ୍ରଭାବ ପକାଉଛନ୍ତି। ଯେଉଁ ମାଳଭୂମି ମାନଙ୍କର ଅରଣ୍ୟ ରହିଛି, ସେ ଅରଣ୍ୟରୁ ବିଭିନ୍ନ ପ୍ରକାର ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ମିଳନ୍ତି। ତତ୍ସହିତ ସମତଳ ଭୂମି, ଭାରତରେ ଆମର ଯେଉଁ 43 ଭାଗ ସମତଳ ଭୂମି ଅଛି, ଯେଉଁ 43 ଭାଗ ସମତଳ ଭୂମିରେ କୃଷି କାର୍ଯ୍ୟ କରାଯାଏ, ଜନବସତି ସ୍ଥାପନ କରାଯାଏ। ତେଣୁକରି ଆମ ଭାରତରେ ଅଧିକରୁ ଅଧିକ ସମତଳ ଭୂମି ରହିଛି 43 ଭାଗ। ତେଣୁକରି କୃଷି ଉପଯୋଗୀ ଭୂମି ଏ ସମତଳ ଭୂମିରେ ରହିଛି। ତେଣୁକରି କୃଷି କାର୍ଯ୍ୟ ପାଇଁ ଆଉ ଜନବସତି ପାଇଁ ବିଶେଷ କରି ସମତଳ ଭୂମିକୁ ବ୍ୟବହାର କରାଯାଇପାରୁଛି। ଶତକଡ଼ା 55 ଭାଗ ସମତଳ ଭୂମିର 55 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ, ଯାହାକି ପୃଥିବୀର ହାରାହାରି ଶତକଡ଼ା ହାର ଅପେକ୍ଷା ଶତକଡ଼ା 11 ଭାଗ ଅଟନ୍ତି। ତତ୍ସହିତ ବର୍ତ୍ତମାନ ଦେଖିବା ଭୂ ବ୍ୟବହାର, ମନୁଷ୍ୟ ଭୂମିକୁ କିଭଳି ଭାବେ ବ୍ୟବହାର କରିଥାଏ। ପ୍ରଥମଟା ହେଉଛି ଅରଣ୍ୟ, ଭୂ ବ୍ୟବହାର ଆମର ଅରଣ୍ୟ ପାଇଁ ବୋଲି ହୋଇଥାଏ। ଦ୍ୱିତୀୟଟା ହେଉଛି କୃଷି ପତିତ ମିଳୁନଥିବା ଭୂମି, କୃଷି ପତିତ ମିଳୁନଥିବା ଭୂମି। କୃଷି ପତିତ ଅର୍ଥ କୃଷି ଭୂମି ପାଇଁ ଉପଯୋଗ୍ୟ, କିନ୍ତୁ ସେହି ପ୍ରକାର ଜମି ବର୍ତ୍ତମାନ ସୁଦ୍ଧା ମିଳିନଥାଏ, ବା ଯେଉଁଠିକି ରାସ୍ତାଘାଟ ତିଆରି ହୋଇଯାଇଥାଏ, କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହେଲେ ମଧ୍ୟ ରାସ୍ତାଘାଟ ତିଆରି ହୋଇଯାଇଥାଏ। ତୃତୀୟରେ ଅଛି ଅନ୍ୟାନ୍ୟ ଅଣକୃଷି ଭୂମି। ଅଣକୃଷି ଭୂମି ଅର୍ଥାତ୍ ଯେଉଁଥିରେ କି କୃଷି କାର୍ଯ୍ୟ ହୋଇପାରେ ନାହିଁ, ଗୋଚର ଭୂମି, ଚାରଣ ଭୂମି ବା ଫଳ ବଗିଚା ପାଇଁ ଯେଉଁ ଭୂମି ରହିଛି। ତତ୍ସହିତ ଚତୁର୍ଥରେ ହେଉଛି ଅନାବାଦୀ ଭୂମି। ଅନାବାଦୀ ଭୂମି କ'ଣ ନା, ଅନାବାଦୀ ଭୂମି ହେଉଛି ଯେ କିଛି ଦିନ ପାଇଁ କୃଷି କାର୍ଯ୍ୟ କରାଯିବ, ତାପରେ ଆଉ କିଛି କାର୍ଯ୍ୟ ପାଇଁ, ଆଉ କିଛି ବର୍ଷ ପାଇଁ କୃଷି କାର୍ଯ୍ୟ କରାଯିବ ନାହିଁ। ଏହି ପ୍ରକାର ଭୂମି ମଧ୍ୟ ରହିଛି, ଯାହାକୁ ଆମେ ଅନାବାଦୀ ଭୂମି ବୋଲି ମଧ୍ୟ କହୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଭୂ ବ୍ୟବହାର ବିଷୟ। ଭୂ ବ୍ୟବହାର କ'ଣ ରହିଛି, ବିଭିନ୍ନ ପ୍ରକାର ଭୂମିକୁ, ଅରଣ୍ୟ ଭୂମି କ'ଣ ରହିଛି, କେତେ ପ୍ରକାର ରହିଛି, କେଉଁ ଜାଗାରେ ଦେଖାଯାଏ, କ'ଣ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ତତ୍ସହିତ ତତ୍ପୂର୍ବରୁ ଆମ ଭୂ ସମ୍ବଳର ଦ୍ୱିତୀୟ ପୃଷ୍ଠାରେ ଯେଉଁ ମାନଚିତ୍ର ରହିଛି, କେଉଁ ଭୂମି କେତିକି ପ୍ରକାର ଅଛି, ସେଗୁଡ଼ିକୁ ସୂଚିତ କରାଯାଇଛି। ସେଗୁଡ଼ିକୁ ଘରେ ତୁମେ ଟିକେ ଅନୁଧ୍ୟାନ କଲେ ତୁମେ ଠିକ୍ସେ ଜାଣିପାରିବ ଯେ କେଉଁ ପରିମାଣର ଭୂମି କେଉଁ ଜାଗାରେ କେଉଁ ସ୍ଥାନରେ ରହୁଛି। ବର୍ତ୍ତମାନ ପାଇଁ ଏତିକି। ଯାହା କିଛି ବି କୁହାଗଲା ତାକୁ ଟିକେ ବହି ମାଧ୍ୟମରେ ପୁଣି ଥରେ ପଢ଼ିବା, ମନେ ରଖିବା, ମୁଖସ୍ଥ କରିବା।